ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କଲରା ଆମ୍ବୁଲ ଝୋଳ। ବିନା ପିଆଜ ରସୁଣରେ ଏଇ ରେସିପିଟି ଖରାବେଳେ ଗରମ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ବିଲକୁଲ ବି ପିତା ଲାଗିନଥାଏ। ଯେଉଁମାନେ କଲରା ଖାଇବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ବି ରାନ୍ଧିକି ଦିଅନ୍ତୁ, ସେ ବି ହାତ ଚାଟିକି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା। ସେଇଥିପାଇଁ ମୁଁ ନେଇଛି ଛୋଟ ଛୋଟ କଲରା। ଏ କଲରା କମ୍ ପିତା ଲାଗିଥାଏ। ୟା ଜାଗାରେ ଆପଣ ବଡ଼ କଲରା ନେଇପାରିବେ, କିନ୍ତୁ ଏଇ କଲରାରେ ଝୋଳଟି ଅଧିକ ଟେଷ୍ଟ ଲାଗିଥାଏ। ତାପରେ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଏଠି ନେଇଛି ଆମ୍ବୁଲ, ଯେତିକି ଦରକାର ହେବ ମୁଁ ପକେଇବି। ପ୍ରଥମେ କଲରାଟିକୁ କାଟି ନେବି ଦୁଇ ଫାଳ କରିକି। ଯେହେତୁ ଛୋଟ କଲରା, ଏଇଭଳିଆ ଦୁଇ ଫାଳ କରିବି। ବଡ଼ କଲରା ନେଇଥିଲେ ତାକୁ ପତଳା ପତଳା କରି ମିଡ଼ିୟମ୍ ସାଇଜ୍ କରି କାଟି ନେବେ। ତାପରେ ଆଳୁକୁ ବି ସେଇଭଳିଆ ମିଡ଼ିୟମ୍ ସାଇଜ୍ କରିକି କଲରା ସାଇଜ୍ର କାଟି ନେବି। ଦେଖିବାକୁ ସୁନ୍ଦର ଲାଗିବ ଆଉ କମ୍ ସମୟରେ ସିଝିଯିବ। କଢ଼େଇ ଗରମ ହେଇସାରିଲା ପରେ ସେଇଥିରେ ଦେଇଦେବି ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏଇଟା ରାନ୍ଧିବି, ଏଥିରେ ଭଲ ସ୍ମେଲ୍ ଆସିଥାଏ, ତରକାରୀଟି ବି ଟେଷ୍ଟ ଲାଗିଥାଏ। ଏଥିରେ ଆଳୁକୁ ପକେଇକିରି ଭାଜି ନେବି ଲାଇଟ୍ ବ୍ରାଉନ୍ କରିକିରି। ଆଳୁ ଭାଜିବା ସାଙ୍ଗେ ସାଙ୍ଗେ ଚାଲନ୍ତୁ ଆମେ ବନେଇବା ଗୋଟେ ମସଲା। ମସଲା ପାଇଁ ମୁଁ ଏଇଠି ନେଇଛି ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ହଳଦିଆ ସୋରିଷ। ତାପରେ ନେଇଛି ଏଇଠି ଗୋଟେ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା, ରାଗ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଏଠି ବାଦାମ ନେଇଛି। ତାକୁ ପ୍ରଥମେ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ କମ୍ ମସଲା, ଭଲକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବିନା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଦେହରେ ଦେଇଦେବି ଟିକେ ପାଣି, ପୁଣି ଥରେ ପେଷ୍ଟ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଏଇଭଳିଆ। ତାପରେ ଆମ ଆଳୁ ବି ଲାଇଟ୍ ବ୍ରାଉନ୍ ହେଇକି ହେଇଯାଇଛି। ତାକୁ କାଢ଼ି ଦେଇକି ସେଇଥିରେ ଦେଇଦେବି ଆଉ ଗୋଟେ ଚାମଚ ତେଲ। ଆମେ କଲରାକୁ ଭାଜି ନେବା ଏବେ। ଲୁଣ ପକେଇକି ଢାଙ୍କିକିରି ଭାଜି ନେବି, ସିଝିଯିବ ଟିକେ କଲରା। ଲାଇଟ୍ ବ୍ରାଉନ୍ ହେଇକି ଭାଜି ସାରିଲା ପରେ କଲରାକୁ ବି ମଧ୍ୟ କାଢ଼ିଦେବି। କଲରା କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ଦେବି ପୁଣି ଗୋଟେ ଚାମଚ ତେଲ, ଆଉ ତା ଦେହରେ ଦେଇଦେବି ତେଜପତ୍ର ଗୋଟେ, ଆଉ ଦେଇଦେବି ହାଫ୍ ଚାମଚ ପଞ୍ଚ ଫୁଟଣ। ଆମ ଫୁଟଣ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଦେଇଦେବି ସେଇଠି ମସଲା ଯେଉଁ ବାଟିକି ରଖିଛି। ତାପରେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏକୁ କଷି ନେବି। ଆପଣ କଷିଦେବେ ତେଲ ଛାଣିବା ପର୍ଯ୍ୟନ୍ତ, ଜମାରୁ ବି ପିତା ଲାଗିବନି। ବାଦାମ ପଡ଼ିଛି, ସୋରିଷ ପଡ଼ିଛି, ଜମା ପିତା ଲାଗିବନି। ତାପରେ ଦେଇଦେବି ପରିବା। ପରିବା ଦେଇଦେବି ଟିକେ ପାଣି ଆଉ ଢାଙ୍କିକିରି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକିରି କଷିଦେବି। ଦେଖନ୍ତୁ, ଏଇଭଳିଆ ହେଇଗଲା। ତାପରେ ଦେଇଦେବି ଏଥିରେ ଗରମ ପାଣି, ଯେତିକି ଝୋଳ ଦରକାର ସେଇଭଳିଆ ଦେଇଦେବି ପାଣି। ତାପରେ ଦେଇଦେବି ଏଠି ଆମ୍ବୁଲ। ଆମ୍ବୁଲ ଦେଇ ସାରିଲା ପରେ ଗୋଟେ କଞ୍ଚା ଲଙ୍କା ପକାଇଦେବି ଭଲ ବାସ୍ନା ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟିଗଲା ପରେ ଆମ ତରକାରୀ ପୁରା ହେଇକି ରେଡ଼ି। କଲର୍ ଛାଡ଼ି କଲର୍ କେତେ ସୁନ୍ଦର ହେଇଛି, ତେଲ ବି ଉଠି ଆସିଛି, ଆଳୁ ବି ସିଝି ଯାଇଛି। ଦେଖିବା ଆଳୁ ସିଝି ଯାଇଛି କି ନାହିଁ। ଏଇଭଳିଆ ଦେଖନ୍ତୁ, ପୁରା ପରଫେକ୍ଟ ଆଳୁ ସିଝିଛି ଆଉ କଲରା ବି ସିଝି ଯାଇଛି। ଆମ ତରକାରୀ ତ ହେଇକି ପୁରା ରେଡ଼ି। ଆପଣ ବି ନିଶ୍ଚିନ୍ତ ଏଇଭଳିଆ ସହଜ ଉପାୟରେ ବନାନ୍ତୁ, ଖାଆନ୍ତୁ। ବିନା ପିଆଜ ରସୁଣ ହେଲେ ବି ବହୁତ ଟେଷ୍ଟ ଲାଗିବ। ଆପଣ ବାର ବାର ଏକୁ ବନେଇକି ଖାଇବେ। ଗରମ ଭାତ ସାଙ୍ଗରେ ଏକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚିନ୍ତ ବନାନ୍ତୁ ଘରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଥରେ ଆସିବି ଏକ ନୂଆ ରେସିପି ନେଇ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।